ମଙ୍ଗଳବାର ସକାଳ 10ଟା। ହଠାତ୍ ମାଡ଼ି ଆସିଲା ଅନ୍ଧାର। ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ହୋଇଗଲା। ରାସ୍ତାରେ ଯାଉଥିବା ଗାଡ଼ି ମଟରରେ ଲାଇଟ୍ ଜଳିଲା। ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ବଦଳି ଯାଇଥିଲା ପାଣିପାଗ। ଆଉ ଦେଖୁ ଦେଖୁ ଆରମ୍ଭ ହୋଇଗଲା ବର୍ଷା।
ଆଜି ସକାଳେ ବାୟୁମଣ୍ଡଳରେ କନ୍ଧମାଳଠାରୁ ଆରମ୍ଭ କରି ଦେଓଗଡ଼, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କେଉଁଝର ପର୍ଯ୍ୟନ୍ତ ଏକ ଲମ୍ବା ବାଦଲର ବେଲ୍ଟ ସୃଷ୍ଟି ହୋଇଥିଲା ଓ 2ରୁ 10 କିଲୋମିଟର ପର୍ଯ୍ୟନ୍ତ ଏହି ବଡ଼ ବଡ଼ ବାଦଲର ଖଣ୍ଡମାନ ଜମି ରହିଥିଲା। ବାୟୁମଣ୍ଡଳଠାରୁ ଏହି ବାଦଲ ଖଣ୍ଡମାନ ବହୁତ କମ୍ ଉଚ୍ଚତାରେ ଥିଲା ଓ ଏହାର ଘଣ୍ଟା ପ୍ରତି ବେଗ 80 କିଲୋମିଟର ଥିଲା। ସେଥିପାଇଁ ଆଜି ସକାଳେ ଦୁଇ ଦୁଇ ଥର ଅନ୍ଧକାର ଘୋଟି ଯାଇଥିଲା ଓ ସକାଳ ରାତି ପରି ଅନୁଭବ ହୋଇଥିଲା।
ବର୍ଷା ପବନରେ ଉପୁଡ଼ିଲା ଗଛ, ମଣ୍ଡିରେ ଭିଜିଲା ଧାନ। ବର୍ଷା ଓ ପବନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କିଛି ଘରର ଟିଣ ଛପର ଉଡ଼ିଯାଇଛି, ବିଜୁଳି ତାର ଛିଣ୍ଡି ଯାଇଛି। ସେପଟେ ମଣ୍ଡିରେ ଭିଜୁଛି ଅମଳ ଧାନ। ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ବିକ୍ରି ହେବାକୁ ଥିବାବେଳେ ତାହା ଏବେ ବର୍ଷାରେ ଓଦା ହୋଇଯାଇଛି।
ଧାନ ରାତି ଭୋର 2ଟାରୁ ଆଣିକି ଏଠି ଆମେ ଲାଇନରେ ଅଛୁ। ତେଣୁକରି ବର୍ଷା ତ ହେଉଛି, ପାଣିରେ ବର୍ତ୍ତମାନ ଧାନ ଆମେ ଭାସୁଛି। ଆମେ ସବୁ ଏଠି ଓଦା ହେଇକି ଠିଆ ହେଇକି ଇଏ କରୁଛୁ। ଏପର୍ଯ୍ୟନ୍ତ କୌଣସି ଗାଡ଼ି କି ଧାନ ଫାନ ଯିବା ପାଇଁ କିଛି ସୁବିଧା ହେଇନି। ଆଉ
ଆହୁରି 24 ଘଣ୍ଟା ବର୍ଷା, କମିବ ତାପମାତ୍ରା, ବଢ଼ିବ ଶୀତ। ବୁଧବାର ଅପରାହ୍ନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେଓଗଡ଼ରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ।
साउथ कोस्टल उड़ीसा का डिस्ट्रिक्ट्स, उसका साथ south coastal Orissa, south north Orissa का एडजेसेंट जो डिस्ट्रिक्ट्स है, जैसे सोनपुर, बौद्ध, कंधमाल, इसमें मेनी प्लेसेस में बारिश होगा और बाकी अदर जगह में फ्यू प्लेसेस में रहेगा। ठीक है, 24 आवर्स का बाद फिर बारिश कम हो जाएगा। कल मेनली कल दोपहर तक थोड़ा बारिश रहेगा, बट आज इंटीरियर उड़ीसा में आज नाइट तक ही रहेगा, उसके बाद धीरे धीरे क्लियर रहेगा।
ବର୍ଷା ଛାଡ଼ିବା ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେବ ଏବଂ କୁହୁଡ଼ିର ପରିମାଣ ବଢ଼ିବ। କଣ୍ଟାପଡ଼ାରୁ ଆତ୍ରତ୍ରାଣ ଦାସ, ବୌଦ୍ଧରୁ ଅଲେଖିକା ପୃଷ୍ଟି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଷଡ଼ଙ୍ଗୀ, ଫୁଲବାଣୀରୁ ସୁଜିତ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।